Hello my ninth class students, ଏହି ବର୍ଷର ଲକଡାଉନ୍ ହେତୁ ତୁମମାନଙ୍କ ପାଠପଢ଼ା ବହୁତ ପଛେଇଛି। କିନ୍ତୁ ସରକାରଙ୍କ ନୀତି ନିୟମ ମୁତାବକ ତୁମେ ତ ଏବେ ସବୁ ଜଏନ୍ କରିଛ। ନୂଆ ନୂଆ ଛୁଆମାନେ, କାହାର ତ ଠିକଣା ମୁଁ ଜାଣିନାହିଁ, କିନ୍ତୁ ତୁମମାନେ ଯେଉଁ ବସିଛ କିମ୍ବା ମୋର ଅନଲାଇନ୍ ପାଠପଢ଼ା ଶୁଣୁଛ, ମୁଁ ତୁମମାନଙ୍କୁ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ବୀଜଗଣିତ ଓ ଜ୍ୟାମିତି ପଢ଼ାଇବି। ମୋର ନାଁ ହେଉଛି ବିଦେଶୀ ପ୍ରଧାନ। ଆମର ସ୍କୁଲ ନାଁ ତ ଜାଣିଛ। ସମସ୍ତେ ନିଜ ନିଜ ଗାଁରେ ଭିଡ଼ିଓ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଶିଖ ଆଉ ମୋର ପ୍ରଶ୍ନର ଉତ୍ତର ଯଥାସମ୍ଭବ ଦେବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଆଜି ଆମେ, ତୁମେ ତ ଅଷ୍ଟମ ଶ୍ରେଣୀ ଯାହା କିଛି ପଢ଼ିଛ, ସେଥିରେ କିଛି ଆମର ଯାଏ ଆସେ ନାହିଁ। କିନ୍ତୁ ବର୍ତ୍ତମାନ ଆଜି ଆମର ଯେଉଁ ସେଟ୍ ପ୍ରକ୍ରିୟା ପଢ଼ିବା, ସେ ସେଟ୍ ପ୍ରକ୍ରିୟା ମଧ୍ୟରେ ତୁମକୁ କିଛି କିଛି ଉଦାହରଣ ମାଧ୍ୟମରେ ସେଟ୍ର ସଂଜ୍ଞା ବୁଝାଇବି ଆଉ ସେଟ୍ର ସଂଯୋଗ କ'ଣ, ଛେଦ କ'ଣ, ଅନ୍ତର କ'ଣ, ଆଜି ତିନୋଟି ବିଷୟରେ ପଢ଼ିବା। ଦୁଇଟି ସେଟ୍ର ଛେଦ, ଦୁଇଟି ସେଟ୍ର ସଂଯୋଗ, ଦୁଇଟି ସେଟ୍ର ଛେଦ, ଦୁଇଟି ସେଟ୍ର ଅନ୍ତର ବା ୟୁନିୟନ ସେଟ୍, ଇଣ୍ଟରସେକ୍ସନ ସେଟ୍ ବା ଡିଫରେନ୍ସ ସେଟ୍, ଏଭଳି ତିନୋଟି ସେଟ୍ ମାଧ୍ୟମରେ ପଢ଼ିବା। ତାପରେ ଦେଖିବା କ'ଣ ହେଉଛି ସେଟ୍ କ'ଣ। ଦେଖ, ଏକରୁ ଏକାଧିକ ଉପାଦାନ ଗୁଡ଼ିକର ସମାହାରକୁ ସେଟ୍ କୁହାଯାଏ। ଏକରୁ ଏକାଧିକ ଉପାଦାନ ଗୁଡ଼ିକର ସମାହାରକୁ କ'ଣ କୁହାଯାଏ? ସେଟ୍। ଦେଖ, ଗୋଟେ ମନେକର ଏ ସେଟ୍। ମନେ ରଖ, ସେଟ୍ ଗୁଡ଼ିକ ନାମକୁ ନାମକରଣ କରିବା ପାଇଁ ଇଂରାଜୀ ବର୍ଣ୍ଣମାଳାର କ୍ୟାପିଟାଲ ଅକ୍ଷର ବା ବଡ଼ ବଡ଼ ଅକ୍ଷର ଏ, ବି, ସି, ଡି ଏଇଭଳି ସୂଚିତ କରାଯାଏ। ଏଣୁକରି ମୁଁ ନେଇଛି ଗୋଟେ ଏ ସେଟ୍। ସେଟ୍ ନାଁ ହେଲା ଏ। ଏ ସେଟ୍ ଉପାଦାନ କୋଟିଲା ଦେବା small a, b, c, d, e, f, ଏଇଭଳି ମୁଁ ଏ ସେଟ୍ ନାଁ ଦେବି। ସେପଟେ ବି ସେଟ୍ ଆଉ ଗୋଟେ ନାଁ ଦେବି। ଆର ଉପାଦାନ ହେଲା ଏଠି ଏ ସେଟ୍ରେ A, B, C, D, E, F ଏଇଭଳି ଛଅଟି ଉପାଦାନ ନେଇକରି ଏ ସେଟ୍ ଗଠିତ। ସେଠି ବି ଗୋଟେ ସେଟ୍ ନେବି, 1, 2, 3, 4, 5, 6, 7, ଏଇଭଳି ସାତଟି ଉପାଦାନକୁ ନେଇକରି ମୁଁ ବି ସେଟ୍ ଗଠନ କଲି। କ'ଣ କହିଥିଲି? ଏକରୁ ଏକାଧିକ ଉପାଦାନ ଗୁଡ଼ିକର ସମାହାରକୁ ସେଟ୍ କୁହାଯାଏ। ଆଉ ଆମେ ଅଷ୍ଟମ ଶ୍ରେଣୀ ତ ପଢ଼ିଛେ ସେଟ୍ ଗୋଟେ ଲିଖନ ପ୍ରଣାଳୀ ସବୁ ବିଭିନ୍ନ, ମୁଁ ସେତେ ଦୂର ଯାଉନି। କିନ୍ତୁ ବର୍ତ୍ତମାନ ସେଟ୍ ଗୁଡ଼ିକ ବ୍ୟବହାର ବିଷୟରେ ପଢ଼ିବା। ଏଇ ସେଟ୍ର ସଂଜ୍ଞା କିଛି ଜାଣିଲା ପରେ ଦେବା ଏ ଓ ବି ସେଟ୍ର ସଂଯୋଗ, ଏ ବି ସେଟ୍ର ଛେଦ, ଏ ଓ ବି ସେଟ୍ର ଅନ୍ତର। ଆଜି ତିନୋଟି ସେଟ୍ ବିଷୟରେ ପଢ଼ିବା। ଏମାନଙ୍କ ବିଷୟରେ ଆଉ ବହୁତ ସୂତ୍ର ଅଛି ବା ସେଟ୍ ଗୁଡ଼ିକ ବିଷୟରେ ଜାଣିବା ବିଷୟ ମଧ୍ୟ ଅଛି, ସେଗୁଡ଼ିକୁ ପର ସୋପାନରେ ବୁଝାଇବି। ବର୍ତ୍ତମାନ ଏ ତିନିଟା ପ୍ରଥମେ ଦେଖ। ବର୍ତ୍ତମାନ ପ୍ରଥମେ ଦେଖିବା ଦୁଇଟି ସେଟ୍ର ସଂଯୋଗ ବା ୟୁନିୟନ ସେଟ୍। ଦୁଇଟି ସେଟ୍ର ସଂଯୋଗ ବା UNION set. ଦୁଇଟି ସେଟ୍ର ସଂଯୋଗ ବା ୟୁନିୟନ, UNION। ଦୁଇଟି ସେଟ୍ର ସଂଯୋଗ ଅର୍ଥ ଆମେ ଯଦି ୟାକୁ ସୂତ୍ର ପଦ୍ଧତି ଦେଖିବା, ଏ ସଂଯୋଗ ବି, ଇଏ ହେଉଛି ସଂଯୋଗ ଚିହ୍ନ। ଏ ସଂଯୋଗ B equal A such that x belongs to A union B, A such that ଏଠି ଭୁଲ ହେଲା ଟିକେ, ଦେଖିବା ପରେ। ଏ ଓ ବି ଦୁଇଟି ସେଟ୍ ମଧ୍ୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକର ସମାହାରରେ ଗଠିତ ସେଟ୍କୁ ସଂଯୋଗ ବା UNION union set କୁହାଯାଏ। ଇଏ ହେଉଛି ସେଟ୍ର ସଂଜ୍ଞା। ଏଇ ସେଟ୍ର ସଂଜ୍ଞା ଉଦାହରଣ ଦେଖ, ଏ ଓ ବି ଦୁଇଟି ସେଟ୍ ମଧ୍ୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକର ସମାହାରରେ ଗଠିତ ସେଟ୍କୁ ସଂଯୋଗ ସେଟ୍, ସଂଯୋଗ ବା ୟୁନିୟନ ସେଟ୍ କୁହାଯାଏ। ଉଦାହରଣ ମନେକର A set A B C D E F, B set C D E X Y Z। ଏଇଭଳି ଏ ସେଟ୍ ହେଲା, ଏ ସେଟ୍ ଉପାଦାନ A B C D E F, B set ଉପାଦାନ ହେଲା C D E X Y Z। ଏମାନଙ୍କର ସଂଯୋଗ ସ୍ଥାପନ କରିବା। ତେବେ ଏ ସଂଯୋଗ ବି, ସଂଯୋଗ ଚିହ୍ନ ହେଉଛି ଏଭଳି ୟୁନିୟନ you, you ଚିହ୍ନ। A union B equal A B C D E F, ଚିହ୍ନ ଦେବା ସଂଯୋଗ। ବି ସେଟ୍ ହେଲା C D E X Y Z। ଏଭଳି A union B equal A B C D E F। କହିଲି କ'ଣ? ଏ ଓ ବି ଉଭୟ ସେଟ୍ ଥିବା ସମସ୍ତ ଉପାଦାନ A B C D E F, ଏଠି ସି ଡି ଇ ଅଛି, ଆହୁରି ଏଠି କ'ଣ ଅଛି? X Y Z। ତା ଅର୍ଥ A B C D E F C D E X Y Z, ଏ ଯେଉଁ ଇଏ ଛଅଟି, ଇଏ ଛଅଟି ସମସ୍ତଙ୍କୁ ମିଶାଇ ଦେଲେ କେତେ ହେଲା? A B C D E F X Y Z। ଏଠି ଦେଖ, ଆମେ ଯଦି ଏହାକୁ ସୂତ୍ର ମାଧ୍ୟମରେ ଦେଖିବା, ଏଇ 1 2 3 4 5 6 7 8 9, ନଅଟି ଉପାଦାନ ମଧ୍ୟରୁ ଯେକୌଣସି ଏକ୍ସ ନେବା, ଏକ୍ସ ଉପାଦାନ belongs to A and B, A ଆଉ ବି ମଧ୍ୟରୁ ଯେକୌଣସି ଗୋଟିଏ ସେଟ୍ ହୋଇଥିବ। ଏମାନଙ୍କ ମଧ୍ୟରୁ ଏ ଥାଇପାରେ କିମ୍ବା ବିରେ ଥାଇପାରେ କିମ୍ବା ଏ ବି ଉଭୟରେ ଥାଇପାରେ। ଏ ହେଉଛି ଏ ୟୁନିୟନ ବି ସେଟ୍ ହେଉଛି A B C D E F X Y Z। ଆଗକୁ ଯଦି ଦେଖିବା ସୂତ୍ର ପଦ୍ଧତିରେ, A union B equal to X such that X belongs to A ବା X belongs to B। ଏ ଯେଉଁ ବାର ଅର୍ଥ ଏଇ X ଉପାଦାନଟା A ରେ ଥାଇପାରେ ବା B ରେ ଥାଇପାରେ ବା ଏ ବି ଉଭୟରେ ଥାଇପାରେ। ଇଏ ହେଉଛି ଦୁଇଟି ସେଟ୍ର ୟୁନିୟନ ସେଟ୍। ବୁଝିଲେ ପିଲେ? ଏଇଭଳି ଜାଣିଲା ପରେ ଆର ଅନେକ ଉଦାହରଣ ଦେବି। ଉଦାହରଣ ଦେଲା ପରେ ନିଜେ ନିଜେ ଆଉ ଥରେ ମୋତେ ଉତ୍ତର ଦେବ। ଏଇଟା ସରିଲା। ସରିଲା ପରେ ଦେଖିବା ନେକ୍ସଟ ଦୁଇଟି ସେଟ୍ର ସଂଯୋଗ ପରେ ଦୁଇଟି ସେଟ୍ର ଛେଦ ବା ଇଣ୍ଟରସେକ୍ସନ୍। ବୁଝିଲ? ଛେଦ ବା ଇଣ୍ଟରସେକ୍ସନ୍, ଦୁଇଟି ସେଟ୍ର ଛେଦ ବା ଇଣ୍ଟରସେକ୍ସନ୍ ସେଟ୍, ଯାହାର ଚିହ୍ନ ଆକୁ ଚିହ୍ନିତ କଲେ ୟୁନିୟନଟା ଉପରୁ ଥିଲା you, intersection ତଳକୁ ହେବ, ଏଇ ଚିହ୍ନ ଦେଇ ଲେଖିବା। ତେବେ ଏ ଓ ବି ର ଛେଦ ସେଟ୍ equal A intersection B। ଆକୁ ଯଦି ସୂତ୍ର ପଦ୍ଧତି ଦେଖିବା, A intersection B equal X such that X belongs to A ଓ ଏଠି ସେଟା ବା ଥିଲା, ଏଠି ଓ, X belongs to B। ତା ଅର୍ଥ ଏକ୍ସ ଉପାଦାନଟା ଏରେ ଥାଇପାରେ କିମ୍ବା ବିରେ ଥାଇପାରେ କିମ୍ବା ଏ ବି ଉଭୟରେ ଥାଇପାରେ। ସେଠି ଯେଉଁ କହିଥିଲା ବାର, ଏଠି ଓର ଅର୍ଥ ହେଉଛି ଏକ୍ସ ଉପାଦାନଟା ଏ ଓ ବି ଉଭୟରେ ଥିବା ଦରକାର, ଉଭୟରେ ଥିବା ଦରକାର। ଏଠି ଏରେ ଥିବ, ତା ସଙ୍ଗେ ସଙ୍ଗେ ବିରେ ମଧ୍ୟ ଥିବ, ତେବେ ଏ ଇଣ୍ଟରସେକ୍ସନ୍ ବି କହିବା। ଆଉ ଉଦାହରଣ କରିଦେବା। ଦେଖ, ମନେକର A set equal 1, 2, 3, 4, 5, 6, 7, B set equal 4, 5, 6, 8, 9, 10। 4, 5, A ହେଲା 1, 2, 3, 4, 5, 6, 7, B ହେଲା 4, 5, 6, 7, 8, 9, 10। ତେବେ A intersection B, A set ହେଲା 1, 2, 3, 4, 5, 6, 7। ଚିହ୍ନ ଅଛି ଇଣ୍ଟରସେକ୍ସନ୍, ଇଣ୍ଟରସେକ୍ସନ୍ ଦେବା 4, 5, 6, 8, 9, 10। ଦେଖ, ଏଠି ଇକ୍ୱାଲ୍ କ'ଣ କହିଥିଲି? ଏ ଓ ବି ଦୁଇଟି ସେଟ୍ ମଧ୍ୟରେ ଥିବା ସାଧାରଣ ଉପାଦାନ, ଉଭୟରେ ଥିବା କ'ଣ ହେଉଛି? ସେଇ ଏକା ଏକା ସଂଖ୍ୟା ଥିବ। ଇକ୍ୱାଲ୍ ଆର୍ ହେଲା, ଏଠି କ'ଣ କ'ଣ ଅଛି? 4, 5, 6, 4, 5, 6, 4, 5, 6। ଦେଖ, ଏଇ ଯେଉଁ 4, 5, 6 ଉପାଦାନଟି ଯଦି ଆମେ ଏକ୍ସ ନେବା, ସେ 4 belongs to A O B, 5 belongs to A O B, 6 belongs to, belongs ମାନେ ଉପାଦାନଟିଏ। ତା ଅର୍ଥ 5, 4, 5, 6 ତିନୋଟି ଉପାଦାନ ଏ ଓ ବି ଉଭୟରେ ଅଛନ୍ତି। ଏଣୁକରି ଏ ଇଣ୍ଟରସେକ୍ସନ୍ ବି ହେଲା 4, 5, 6। ଆକୁ ଯଦି ସଂଜ୍ଞାକୃତ କରିବା, ଏ ଓ ବି ଦୁଇଟି ସେଟ୍ ମଧ୍ୟରେ ଥିବା ସାଧାରଣ ଉପାଦାନ ଗୁଡ଼ିକର ସମାହାରକୁ ଛେଦ ସେଟ୍ କୁହାଯାଏ। ଇଏ ହେଉଛି ଦୁଇଟି ସେଟ୍ର ଇଣ୍ଟରସେକ୍ସନ୍ ବା ଛେଦ। ବୁଝିଲେ ପିଲେ? ଆ ପରେ ଆଉ ଗୋଟେ ପଢ଼ିବା ଡିଫରେନ୍ସ ସେଟ୍ ବା ଅନ୍ତର ସେଟ୍। ଦୁଇଟି ସେଟ୍ର ଅନ୍ତର ବା ଡିଫରେନ୍ସ। ଡିଫରେନ୍ସ ଚିହ୍ନ ଏ ମାଇନସ୍ ଚିହ୍ନ ଦେବା। ଏ ଅନ୍ତର ବି, ଏ ଓ ବି ର ଅନ୍ତର ସେଟ୍। ଇଏ ହେଉଛି ମାଇନସ୍ ଏ ଅନ୍ତର ବି। ଏ ଅନ୍ତର ବି କୁ ଯଦି ଆମେ ସୂତ୍ର ପଦ୍ଧତି ଲେଖିବା, ଏକ୍ସ ସତରେ X belongs to A O X does not, ଇଏ ହେଉଛି does not belongs to B। ତା ଅର୍ଥ ଏ ଓ ବି ମଧ୍ୟରେ ଯେଉଁ ଉପାଦାନ ଏ ର ବିରେ ନଥିବ, ତାକୁ ଏ ଅନ୍ତର ବି କୁହାଯାଏ। ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ର ଯେଉଁ ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବେ, ତାହାକୁ ଏ ଅନ୍ତର ବି। ଏଣୁକରି X belongs to A O X does not belongs to B। ଦେଖ, ଉଦାହରଣ ଗୋଟେ। ମନେକର ଏ ସେଟ୍ ହେଲା 1, 2, 3, 4, 5, 6, 7। ବି ସେଟ୍ ନେବା ଗୋଟେ 3, 5, 7, 8, 9, 10। ତେବେ ଏ ମାଇନସ୍ ବି ଇକ୍ୱାଲ୍ ସେ ଏ ସେଟ୍ ଲେଖିବା 1, 2 3 4 5 6 7, ଅନ୍ତର ଚିହ୍ନ ଦେବା, 3 5 7 8 9 10। ଦେଖ, ଏଇଠି ମୁଁ କ'ଣ କହିଥିଲି? ଏ ଅନ୍ତର ବି ମାନେ ଏ ସେଟ୍ର ଯେଉଁ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଅନୁପସ୍ଥିତ ଥିବେ ବା ନଥିବେ ବା ଆବସେଣ୍ଟ ଥିବେ, ସେହି ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ। ଇକ୍ୱାଲ, ଦେଖ, 1 2 3 4 5 6 7 ମଧ୍ୟରୁ ଏଠି କ'ଣ କ'ଣ ନାହିଁ? 1 ନାହିଁ, 2 ନାହିଁ, 3 ଅଛି, 4 ନାହିଁ, 5 ଅଛି, 6 ନାହିଁ, 7 ଅଛି। ଯେଉଁ ଯେଉଁ ଉପାଦାନ ନଥିବେ, କ'ଣ କ'ଣ ନାହିଁ ଏଠି? ତୁମ ଭାଷାରେ ନଥିବା ଭାଷା ହେଉଛି, ଜାଣିଛ ତ, ନିଆଇଁ। 1 2 4, 1 2 4 6, ଏତିକି ଚାରିଟା ଉପାଦାନ ବି ସେଟ୍ରେ ନାହାନ୍ତି। 1 2 3 4 5 6 7 ମଧ୍ୟରୁ 1 2 4 6 ବି ସେଟ୍ରେ ନାହିଁ। ଏଣୁକରି କହିବା ଏ ଅନ୍ତର ବି। ଯଦି ବି ଅନ୍ତର ଏ ହୁଅନ୍ତା, ବିର ଦେଖ, ଏଇଟା 1 2 4 6, ଆଉ ଗୋଟେ ବି ଅନ୍ତର ଏ ନେବା। ବି ଅନ୍ତର ଏ ଇକ୍ୱାଲ ବି ସେଟ୍ ହେଲା 3 5 7 8 9 10 ମାଇନସ୍ ଏ ସେଟ୍ ଲେଖିବା 1 2 3 4 5 6 7। ଏଠି କ'ଣ କହିଲା? ବିର ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଏରେ ନଥିବେ। ବି ସେଟ୍ କ'ଣ କ'ଣ ନାହିଁ? 3 ଅଛି, ଲେଖିବା ନାହିଁ। 5 ଅଛି, ଲେଖିବା ନାହିଁ। 7 ଅଛି, ଲେଖିବା ନାହିଁ। 8 9 10, ଏଠି 8 9 10 ବିରେ ନାହାନ୍ତି। ଇକ୍ୱାଲ୍ 8 9 10। ବି ସେଟ୍ର 3 5 7, 3 5 7 ଅଛି କୋଉଠି? ବିରେ ଅଛନ୍ତି, କିନ୍ତୁ ଏରେ ଅଛନ୍ତି, କିନ୍ତୁ ବି ସେଟ୍ର 8 9 10 ଏ ନଥିବା ହେତୁ 8 9 10 ହେଲା ବି ଅନ୍ତର ଏ। ଏଇଭଳି ଆମର ବର୍ତ୍ତମାନ ତିନୋଟି ସେଟ୍ ବିଷୟରେ ଜାଣିଲ। ବର୍ତ୍ତମାନ ଏଇ ସେଟ୍ ଗୁଡ଼ିକ ବ୍ୟବହାର ପାଇଁ ମୁଁ କେତେଟା ଉଦାହରଣ ଦେବି। ସେ ଉଦାହରଣ ଗୁଡ଼ିକୁ ତୁମେ ନିଜେ କରିବ କିମ୍ବା ମୋତେ ହ୍ୱାଟ୍ସଆପ୍ ମଧ୍ୟ ପଚାରିବ। ଦେଖ, କୋଶ୍ଚିନ୍ ତୁମ ଘର ପାଇଁ କାମ। A set equal 1 2 3 4 5 6 7. B set equal 5 6 7 8 9 10 11. C set equal 8 9 10 12 13 14. D set equal 1 3 5 7 9 11. The first question, A union B. Second question, B union C. Third question, C union D. Fourth question, A union D. Fifth question, B union D ସ୍ଥିର କର। ପ୍ରଥମ ପ୍ରଶ୍ନ। ସେକେଣ୍ଡ ହେଲା A union B, B union C, C union D, A union D, B union D ସ୍ଥିର କର। Next A intersection, A intersection B, B intersection C, C intersection D, fourth A intersection D, fifth B intersection D ସ୍ଥିର କର। ଏଠି ପାଞ୍ଚଟା, ଏଠି ପାଞ୍ଚଟା ଆସିଲା। ତିନି ଷ୍ଟେପ୍ ଯିବା। ସେଇ ଏ ବି ସି ଉଦାହରଣ, ଏଇ ଚାରିଟି ଉପାଦାନ ବ୍ୟବହାର କରି ୟୁନିୟନର ପାଞ୍ଚଟା, ଇଣ୍ଟରସେକ୍ସନ ପାଞ୍ଚଟା, ଅନ୍ତର ପାଞ୍ଚଟା। ଏ ଅନ୍ତର ବି, ବି ଅନ୍ତର ସି, ସି ଅନ୍ତର ଡି, ଡି ଅନ୍ତର ଏ, ବି ଅନ୍ତର ଡି ସ୍ଥିର କର। ଏଇଭଳି 5 5 5 15ଟା ପ୍ରଶ୍ନ ଦିଆଯାଇଛି। ତୁମମାନେ ବୁଝିବ, ବୁଝିକରି ମୋତେ ଫାଷ୍ଟ କ୍ୱେଶ୍ଚିନ୍ ଏଇଟା ଅଛି, ଆଉ ଘରେ କରିବ, କଲା ପରେ ଯାହା ବୁଝୁନି ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରି ପାରିବ କିମ୍ବା ଫୋନ୍ ବି କରିପାରିବ। Thank you students.